ଦେଶ ପାଳୁଛି କାର୍ଗିଲ ବିଜୟ ଦିବସ। ଭାରତୀୟ ଯବାନମାନେ ଏହି ଦିନ ନିଜ ବୀରତ୍ୱ ଏବଂ ସାହସର ନିଦର୍ଶନ ପ୍ରଦର୍ଶନ କରିଥିଲେ। 1999 ମସିହା ମେ ମାସରୁ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଜୁଲାଇ 26 ତାରିଖରେ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲେ ଭାରତୀୟ ଯବାନ। ତେବେ କାର୍ଗିଲ ବିଜୟ ଦିବସରେ ଶହୀଦ ହୋଇଥିବା ଯବାନଙ୍କୁ ସଲାମ ଜଣାଇବା ପାଇଁ ଏହା ଏକ ସ୍ମରଣୀୟ ଦିନ। ଏ ଅବସରରେ ଭୁବନେଶ୍ୱର 120 ବାଟାଲିୟନରେ ପାଳନ କରାଯାଇଛି କାର୍ଗିଲ ବିଜୟ ଦିବସ।
ଅନୁଭୂତିକୁ ଆମେ ସବୁବେଳେ ସ୍ମରଣୀୟ କରିଛୁ। ଆଉ ଆଜିର ବିଜୟର ଅନୁଭୂତି ସେ କେବଳ ହୃଦୟରେ ଲିଭେଇ ହେଉଛି, ମୁଁ ଏକ୍ସପ୍ରେସ୍ କରିପାରିବି ନାହିଁ। ଯଦି ଆପଣ କହୁଛନ୍ତି, ମୁଁ କହୁଛି ଏକ୍ସପ୍ରେସ୍, ୟାଠୁ ଖୁସି ଆଉ ମୋ ଜୀବନରେ ନଥିବ। କାହିଁକିନା ମୁଁ ଯେତେବେଳେ କାର୍ଗିଲ ୱାର୍ରେ ଥିକ୍ ଅଫ୍ the battle ଥିଲୁ, ଆମେ ଆମ ପାଖରେ ବୋଫର୍ସ ଖିଲି ଥିଲା ବ୍ୟାଗ୍, କିନ୍ତୁ ନିଜକୁ ତ ପ୍ରୋଟେକ୍ସନ୍ ଆମେ ଦେବୁ ନା। ଆମ ପାଖରେ ମେସିନ୍ ଗନ୍ ଥିଲା, ଆମ ପାଖରେ କାର୍ବାଇନ୍ ଥିଲା, ଆମେ ସେଇଥିରେ ଲଢ଼େଇ କରିଥିଲୁ। କିନ୍ତୁ ସେଇଥିରେ ଆମ ପାଖକୁ ଯେଉଁ ଆମକୁ ଅଦମ୍ୟ ସାହସ ଥିଲା, ସାହସ ବଳରେ ଆମେ ଜିତିକି ଆସିଛୁ। ସେଇ ସାହସଟା ଆମ ପାଖରେ ଥିଲା, ଆଜି ବି ଅଛି। ଆଜି ବି ଯଦି କାର୍ଗିଲ ୱାର୍ ହୁଏ, ସେତିକି ଶକ୍ତି ଆମ ପାଖରେ ଅଛି। ଏବେ ବି ଯିବୁ କାର୍ଗିଲ ୱାର୍କୁ, ଆଉ ଥରେ ହରେଇକି ତାଙ୍କୁ ଆସିବୁ।